ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଲୁଗା ବ୍ୟବସାୟୀଙ୍କ ଘରୁ ଡକାୟତି ହୋଇଛି। ବିଳମ୍ବିତ ରାତିରେ କମଲ ଅଗ୍ରୱାଲଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ରାତି ପାଖାପାଖି 3ଟା ବେଳେ 7 ଜଣ ଡକାୟତ ଘରେ ପଶି ପ୍ରଥମେ କମଳ ଏବଂ ତାଙ୍କ ପତ୍ନୀଙ୍କ ହାତ ଓ ଗୋଡ଼କୁ ବାନ୍ଧି ଦେଇଥିଲେ। ପରେ ମୋବାଇଲ ନେଇଯାଇ ଘରେ ଥିବା ସୁନା ଗହଣା ମାଗିଥିଲେ। ଟଙ୍କା ସୁନା ସବୁ ବ୍ୟାଙ୍କ ଲକରରେ ଥିବା କହିବାରୁ ସେମାନେ ରଡ଼ରେ ମାରିବାକୁ ଉଦ୍ୟମ କରିଥିଲେ। ପରେ ଶାବଳରେ ଆଲମାରି ଲକର ଭାଙ୍ଗି ସେଥିରେ ଥିବା ନଗଦ 5 ଲକ୍ଷ ଟଙ୍କା, 22 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା କମଳଙ୍କ ପତ୍ନୀ ବିମଳା ଅଗ୍ରୱାଲ ଅଭିଯୋଗ କରିଛନ୍ତି। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ ରାଜଗାଙ୍ଗପୁରର ଲୁଗା ବ୍ୟବସାୟୀଙ୍କ ଘରୁ ଡକାୟତି ହୋଇଛି। ବିଳମ୍ବିତ ରାତିରେ କମଲ ଅଗ୍ରୱାଲଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। 7 ଜଣ ଡକାୟତ ଘରେ ପଶି କମଳ ଏବଂ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିବା ସହିତ ହାତଗୋଡ଼ ବାନ୍ଧି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନଗଦ 5 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା କମଳଙ୍କ ପତ୍ନୀ ବିମଳା ଅଗ୍ରୱାଲ ଅଭିଯୋଗ କରିଛନ୍ତି।
7 आदमी थे और आके और रूम का लॉक नहीं था, सीधा फर्स्ट रूम हम ही लोगों का पड़ता है, रूम में घुसे और 2-3 आदमी सीधा बेड के ऊपर चढ़ गए। ऊपर चढ़ के हम लोग जो चादर ओढ़े हुए थे उसी से हाथ पर बांध दिए दोनों का। और पहले मांगे मोबाइल मांगे तो नहीं दिए, हम तो एक छिपा रखे थे, तो एक इनका सामने रखा था मोबाइल, पहले इनका लिए फिर मेरा मोबाइल लिए और उसके बाद मतलब मारने के लिए रॉड उठाए तो चाबी मांगे तो हम बोले चाबी नहीं है, ज्वेलरी दीजिए बोले तो हम लोग बोले लॉकर में रखा है, कैश बोले तो हम बोले लॉकर में रखा है, तो बोले कि फिर मारेंगे नहीं तो चुपचाप दे दीजिए। हम बोले कुछ है ही नहीं तो क्या देंगे। उसके बाद इन लोग दोनों तीनों अलमारी को ये सबल पकड़े थे जो उससे दोनों तीनों अलमारी को तोड़ दिए, लॉक तोड़ के और जितना था ज्वेलरी कम से कम 4-5 लाख कैश था और 10-15 लाख का ज्वेलरी था।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ଶାହ ଅଛନ୍ତି ଆମ ପ୍ରତିନିଧି। ସୁଜିତ, ବର୍ତ୍ତମାନ ଯଦି କହିବା, ଯାହା ବ୍ୟବସାୟୀଙ୍କ ପତ୍ନୀ କହୁଥିଲେ ଯେ ସେମାନେ ପ୍ରଥମେ ସେମାନଙ୍କୁ ଧମକ ଚମକ ଦେଇଥିଲେ ଏବଂ ଲକର ଚାବି ମାଗିଥିଲେ, ମୋବାଇଲ ମାଗିଥିଲେ। ବର୍ତ୍ତମାନ ଏସବୁ ଘଟଣାକୁ ନେଇ ପୋଲିସ ତଦନ୍ତ କେତେ ବାଟ ଆରମ୍ଭ କଲାଣି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସକୁ କିଛି ସୁରାଗ ମିଳିଲାଣି କି?
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ଲୁଗା ବ୍ୟବସାୟୀ ରହିଛନ୍ତି କମଲ ଅଗ୍ରୱାଲଙ୍କ ଘରୁ ଡକାୟତ ହେଇଛି। ନଗଦ 5 ଲକ୍ଷ ଟଙ୍କା ଓ 12 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ପ୍ରଥମେ ସେମାନେ ଯୋଉ ତାଙ୍କ ପତ୍ନୀଙ୍କ ଅଭିଯୋଗ ଅନୁସାରେ ସେମାନେ 7 ଜଣ ହିଁ ଆସିଥିଲେ। 7 ଜଣ ମଧ୍ୟରୁ 5 ଜଣ ଘର ଭିତରକୁ ପଶିଥିଲେ ଓ ପ୍ରଥମେ ଘର ପଛପଟୁ ହିଁ ପ୍ରଥମେ ପଶିଥିଲେ। ପଶିବା ପରେ ସେମାନେ ମୁଖ୍ୟ ଯୋଉ କବାଟ ଅଛି କବାଟକୁ ଭାଙ୍ଗିଥିଲେ। ତାପରେ ତାଙ୍କ ଯୋଉ ଶୋଇବା ରୁମ୍ ଯୋଉ ରହିଛି ତାଙ୍କ ଶୋଇବା ରୁମକୁ ସେମାନେ ପଶିଥିଲେ। ପଶିବା ପରେ କମଲ ଅଗ୍ରୱାଲ ଓ ତାଙ୍କ ପତ୍ନୀଙ୍କୁ ପ୍ରଥମେ ଧମକ ଚମକ ଦେଇଥିଲେ। ଧମକ ଚମକ ଦେବା ପରେ ଯାହା ସୁନା ଗହଣା କି ଯାହା ନଗଦ ଟଙ୍କା ଅଛି ସେ ମାଗିଥିଲେ। ମାଗିବା ପରେ ତାଙ୍କ ପତ୍ନୀ ଯୋଉ କହିଥିଲେ ଆମ ପାଖରେ କିଛି ନାହିଁ, ଲକରରେ ସବୁ ଅଛି ଯାହା କହିଥିଲେ। ତାପରେ ତାଙ୍କୁ ଯେହେତୁ ପିଟିବା ପାଇଁ ତାଙ୍କୁ ବାନ୍ଧି ଦେଇଥିଲେ। ବାନ୍ଧିକି ପ୍ରଥମେ ମୋବାଇଲଟା ତାଙ୍କୁ ଅକ୍ତିଆରକୁ ଆଣି ଯାଇଥିଲେ ଯୋଉ ଦୁର୍ବୃତ୍ତ ରହିଛନ୍ତି। ତ ନିହାତି ଭାବରେ ତାପରେ ଯୋଉ ତାଙ୍କର ଆଲମାରି ରହିଛି, ଆଲମାରିକୁ ଭାଙ୍ଗି ସେଥିରୁ ନଗଦ 5 ଲକ୍ଷ ଟଙ୍କା ଓ 12 ଲକ୍ଷ ଟଙ୍କାର ସୁନା ଗହଣା ସବୁ ନେଇଯାଇଛନ୍ତି। ତ ନିହାତି ଭାବରେ ପୋଲିସ ଯୋଉ ସିସିଟିଭି ଫୁଟେଜ ରହିଛି, ସିସିଟିଭି ଫୁଟେଜରେ 4 ଜଣ ଆସୁଥିବାର ଯାହା ଅନୁମାନ କରାଯାଇଛି। ତ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସାଇଣ୍ଟିଫିକ ସେଠାରେ ପହଞ୍ଚିବେ, ସାଇଣ୍ଟିଫିକ ଟିମ୍ ଦ୍ୱାରା ହିଁ।
ସୁଜିତ, ସିସିଟିଭିରେ 4 ଜଣ ଦେଖାଯାଉଛନ୍ତି କିନ୍ତୁ 7 ଜଣ ଥିବା ଅଭିଯୋଗ ଆସୁଛି। ପ୍ରକୃତରେ କେତେ ଜଣ ଆସିଥିଲେ?
ନିହାତି ଭାବରେ ଦେଖନ୍ତୁ, ତାଙ୍କ ପତ୍ନୀଙ୍କ କହିବା ଅନୁସାରେ 7 ଜଣ ହିଁ ଥିଲେ ସେମାନେ, କିନ୍ତୁ ସିସିଟିଭି ଫୁଟେଜରେ 4 ଜଣ ଜଣା ପଡୁଛି। ତଦନ୍ତ ପରେ ହିଁ ଜଣା ପଡିବ ସେମାନେ ପ୍ରକୃତରେ 7 ଜଣ ଥିଲେ ନା ଆହୁରି ଅଧିକ ଥିଲେ। କାହିଁକି ନା 5 ଜଣ ଭିତରକୁ ପଶିଥିଲେ, ବାହାରେ ଆଉ 2 ଜଣ ଥିବାର ଯାହା ହାଫ ପ୍ୟାଣ୍ଟ ପିନ୍ଧିକି ମୁଖା ପିନ୍ଧିକି ଯୋଉ ସେମାନେ କହିଛନ୍ତି ଯାହା, ତ ନିହାତି ଭାବରେ ତଦନ୍ତ ପରେ ହିଁ ପ୍ରକୃତ କେତେ ଜଣ ଥିଲେ ପ୍ରକୃତ ହିଁ ଜଣା ପଡିବ। କିନ୍ତୁ ତାଙ୍କ ପରିବାର ଯୋଉ ଅଭିଯୋଗ କରିଛନ୍ତି ସେଥିରେ ଜଣା ପଡୁଛି 7 ଜଣ ହିଁ ସେମାନେ ଥିଲେ। କିନ୍ତୁ ସିସିଟିଭି ଫୁଟେଜ ଯଦି ଆଧାର କରିବା, ସିସିଟିଭି ଫୁଟେଜ ଯଦି ଆମେ ଦେଖିବା, ସେଠାରେ 4 ଜଣ ହିଁ ଜଣା ପଡୁଛନ୍ତି।
ଧନ୍ୟବାଦ ସୁଜିତ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ସୁଜିତ ଶାହ ଆମ ସୁନ୍ଦରଗଡ଼ ପ୍ରତିନିଧି ସୂଚନା ଦେଉଥିଲେ ଯେ ସୁନ୍ଦରଗଡ଼ ରାଜଗାଙ୍ଗପୁର ଲୁଗା ବ୍ୟବସାୟୀଙ୍କ ଘରୁ ଡକାୟତ ହୋଇଛି। ନଗଦ 5 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏବଂ ଯଦି କହିବା ତାହେଲେ 7 ଜଣ ଡକାୟତ ଘରେ ପଶି ବ୍ୟବସାୟୀ କମଳ ଏବଂ ତାଙ୍କ ପତ୍ନୀ ବିମଳାଙ୍କୁ ହାତ ଗୋଡ଼ ବାନ୍ଧି ଏହି ଲୁଟ୍ କରିଥିବା ଅଭିଯୋଗ ହୋଇଛି।